ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାଂ ଯଦୁକୁଲଚୌରम् ଅନେକଜନ୍ମ ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ରାଧେ ରାଧେ। ଆପଣମାନଙ୍କ ପ୍ରିୟ ଚ୍ୟାନେଲ କ୍ୟାନାସ୍ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରୋଜି ରୋଜାଲିନ୍। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କ ଅସୀମ ଦୟାରୁ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ତୁଳସୀଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ କିଛି ସଂକ୍ଷିପ୍ତ ଧାରଣା ଦେଉଛି। ଭଗବାନ ବିଷ୍ଣୁ ଏବଂ ଜଳନ୍ଧର ରାକ୍ଷସ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଏ ଯୁଦ୍ଧରେ କେହି କାହାକୁ ଜିତି ପାରିଲେ ନାହିଁ। ଭଗବାନ ବିଷ୍ଣୁ ଜାଣିଥିଲେ ଯେ ଜଳନ୍ଧର ରାକ୍ଷସର ମୃତ୍ୟୁ ଭଗବାନ ଶଙ୍କରଙ୍କ ହାତରେ ହେବ। ତେଣୁ ସେ ତା ସହିତ ଆଉ ଯୁଦ୍ଧ ନ କରି ତାଙ୍କ ସହିତ ସନ୍ଧି କରିବାକୁ ଚେଷ୍ଟା କଲେ ଏବଂ ସେ କହିଲେ, ଜଳନ୍ଧର, ମୁଁ ତୋ ଯୁଦ୍ଧରେ ସନ୍ତୁଷ୍ଟ। ତୁ ଜଣେ ମହାଯୋଦ୍ଧା ବୀର, ତେଣୁ ମୁଁ ସନ୍ତୁଷ୍ଟ ହୋଇ ତୋତେ ବର ଯାଚୁଛି। ତୁ କ'ଣ ବର ମାଗୁଛୁ ମାଗ। ଜଳନ୍ଧର କହିଲା, ଆପଣ ଜଳନ୍ଧର ମନରେ ଖୁସି ହେଇଗଲା, ଯାହା ହଉ ଭଗବାନ ମୋତେ ବର ଯାଚୁଛନ୍ତି। କହିଲେ, ଆପଣ ଅଷ୍ଟନିଧି ସହିତ ମା ଲକ୍ଷ୍ମୀଙ୍କୁ ଧରି ମୋ ପୁରରେ ବାସ କରନ୍ତୁ। ଭଗବାନ ବିଷ୍ଣୁ ଲକ୍ଷ୍ମୀ ଯାଇକି ଜଳନ୍ଧରପୁରରେ ବାସ କଲେ। ଏପଟେ ଦେବତାମାନେ ଜଳନ୍ଧରର ନିର୍ଯାତନାରେ ସହି ନପାରି ସ୍ୱର୍ଗପୁର ଛାଡ଼ି ଯାଇକି ଗୋଟେ ଗୁମ୍ଫାରେ ପଶି ବାସ କଲେ। ଏମିତି ବହୁତ ଯୁଗ ବିତିଗଲା। ତାପରେ ନାରଦ ମୁନି ଦେବତାମାନଙ୍କ ହିତ ପାଇଁ ଯାଇ ଜଳନ୍ଧରପୁରରେ ପ୍ରବେଶ ହେଲେ। ସେ ଶିବ ଆଉ ଜଳନ୍ଧର ଭିତରେ ଯୁଦ୍ଧ ଲଗାଇବା ପାଇଁ ଚେଷ୍ଟା କଲେ। ସେ ଯାଇ ଜଳନ୍ଧରପୁରରେ କହିଲେ ଯେ ଜଳନ୍ଧର, ତୋ ପୁରରେ ସବୁ କିଛି ଅଛି, ତୁ ଜଣେ ମହାଯୋଦ୍ଧା, ହେଲେ ତୋ ପୁରରେ ପାର୍ବତୀଙ୍କ ପରିକା ସୁନ୍ଦରୀ ସ୍ତ୍ରୀ ନାହାନ୍ତି। ଜଳନ୍ଧର ଆଶ୍ଚର୍ଯ୍ୟ ହେଲା, କହିଲେ, ମୋ ସ୍ତ୍ରୀ ବୃନ୍ଦାବତୀ ମହାସତୀ ଆଉ ବହୁତ ସୁନ୍ଦର ମଧ୍ୟ, ସୁନ୍ଦରୀ, ତେଣୁ ସିଏ ଅଛି। ମା କମଳା ଅଷ୍ଟନିଧି ଧରିକି ସ୍ୱୟଂ ନାରାୟଣ ମୋ ପୁରରେ ଅଛନ୍ତି, ହେଲେ ପାର୍ବତୀଙ୍କ ପରିକା ସୁନ୍ଦରୀ ନାହାନ୍ତି? ନା ନାଇଁ ନାଇଁ, ପାର୍ବତୀ ହେଉଛନ୍ତି ସବୁଠୁ ସୁନ୍ଦର, ଜଗତରେ ସବୁଠୁ ସୁନ୍ଦର ହେଉଛନ୍ତି ମା ଦୁର୍ଗା ପାର୍ବତୀ। ତେଣୁ ଲକ୍ଷ୍ମୀ ତାଙ୍କ ସହିତ ତୁଳନୀୟ ନୁହନ୍ତି। ବ୍ରହ୍ମା ଯେତେବେଳେ ଲକ୍ଷ୍ମୀଙ୍କୁ ତିଆରି କଲେ, ସେ ପାର୍ବତୀଙ୍କ ପରିକା ସୃଷ୍ଟି କରିପାରିଲେନି ବୋଲି ତାଙ୍କୁ ସମୁଦ୍ର ମଧ୍ୟକୁ ଫିଙ୍ଗିଦେଲେ। ତେଣୁ ଏମିତି ଜଳନ୍ଧର ମନରେ ଭାବିଲା, ତାହେଲେ ମୁଁ ଯାଇ ପାର୍ବତୀଙ୍କୁ ହରଣ କରିବି। ତେଣୁ ସେ ପାର୍ବତୀଙ୍କୁ ହରଣ କରିବା ପାଇଁ କୈଳାସପୁରକୁ ବିଜୟ କଲା ଶିବଙ୍କ ବେଶରେ। ଶିବଙ୍କ ବେଶରେ ଯେତେବେଳେ ବିଜୟ କରିଛି, ବୃଷଭ ଉପରେ ଯାଇ ପହଞ୍ଚିଛି ପାର୍ବତୀଙ୍କ ପାଖରେ, ମା ପାର୍ବତୀଙ୍କ ଚାହାଣୀରେ ସେ ତଳକୁ ଖସି ପଡ଼ିଲା ବୃଷଭ ଉପରୁ। ତେଣୁ ମା ଦୁଇ ସଖୀ ଜୟା ଏବଂ ବିଜୟାଙ୍କୁ ଧରି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ସେ ଯାଇ ବିଷ୍ଣୁଙ୍କୁ ଏକଥା ଜଣାଇଲେ। ତେଣୁ ଭଗବାନ ବିଷ୍ଣୁ ଜଳନ୍ଧର ମରିବା ପାଇଁ ଶିବ ଏବଂ ଜଳନ୍ଧର ଭିତରେ ଯୁଦ୍ଧ ଲାଗିଲା ଏବଂ ଭଗବାନ ବିଷ୍ଣୁ ଜାଣିଲେ ଯେ ଜଳନ୍ଧର ଯେପର୍ଯ୍ୟନ୍ତ ବୃନ୍ଦାବତୀର ସତୀତ୍ୱ ହରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଜଳନ୍ଧରର ମୃତ୍ୟୁ ହେଇପାରିବ ନାହିଁ। ତେଣୁ ଭଗବାନ ବିଷ୍ଣୁ ବଦରିକା ବନକୁ ମା ବୃନ୍ଦାବତୀଙ୍କୁ ଜଳନ୍ଧର ବେଶରେ ନେଇ ରଖିଲେ ବଦରିକା ଆଶ୍ରମରେ। ତାପରେ ବୃନ୍ଦାବତୀ ପଚାରିଲା, ସ୍ୱାମୀ, ଏବେ ତ ଶିବଙ୍କ ସହିତ ତୁମର ଯୁଦ୍ଧ ଲାଗିଛି, ତୁମେ କେମିତି ଏଠିକି ଆସିଲ? ସେ କହିଲେ, ଯୁଦ୍ଧରେ ମୁଁ ବହୁତ ହାଲିଆ ହେଇଯାଇଛି, ତେଣୁ ମୁଁ ଟିକେ ତୁମ ସହିତ ସମୟ ବିତେଇବା ପାଇଁ ମୁଁ ଆସିଛି। ତେଣୁ ଭଗବାନ ବିଷ୍ଣୁ ଜଳନ୍ଧର ରୂପରେ ବୃନ୍ଦାବତୀ ସହିତ ସେ ଆଶ୍ରମରେ ରହିଲେ। ଏମିତି କିଛି ଦିନ ରହିବା ପରେ ଜଳନ୍ଧରର ମୃତ୍ୟୁ ହେଇଗଲା। ଜଳନ୍ଧର ମୃତ୍ୟୁ ହେବା ପରେ ଭଗବାନ ବିଷ୍ଣୁ ନିଜର ସ୍ୱରୂପକୁ ପ୍ରକାଶ କଲେ ଏବଂ ଜଳନ୍ଧର ବିଷ୍ଣୁଙ୍କୁ ଦେଖି, ଜଳନ୍ଧର ରୂପୀ ବିଷ୍ଣୁଙ୍କୁ ଦେଖି, ବିଷ୍ଣୁଙ୍କ ରୂପରେ ଦେଖି ତୁଳସୀ କ'ଣ କଲେ ନା, ତାଙ୍କୁ ବହୁତ ଝିଙ୍ଗାସିଲେ ଏବଂ ନିଜ ର ସତୀତ୍ୱ ଚାଲି ଯାଇଥିବାରୁ ସେ ନିଜେ ଅଗ୍ନିରେ ନିଜର ଶରୀରକୁ ଝାସ ଦେଲେ। ଏହାପରେ ଭଗବାନ ବିଷ୍ଣୁ ନିଜେ ସ୍ତମ୍ଭୀଭୂତ ହୋଇଗଲେ। ଭଗବାନ ବିଷ୍ଣୁ ସ୍ତମ୍ଭୀଭୂତ ହେବା ଦେଖି ସବୁ ଦେବତାମାନେ ମଧ୍ୟ ଦୁଃଖରେ ବିଷାଦରେ ରହିଲେ ଏବଂ ଏହାର ସେ ନିରାକରଣ ପାଇଁ ସେମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ହେଲେ ଭଗବାନ ଶିବ କହିଲେ, ଏହାର ଉପଚାର ମୋ ପାଖରେ ନାହିଁ, ତେଣୁ ତୁମେ ମା ଯୋଗମାୟାଙ୍କୁ ପ୍ରାର୍ଥନା କର। ତେଣୁ ସେମାନେ ମା ପାର୍ବତୀଙ୍କୁ ପ୍ରାର୍ଥନା କଲେ ଏବଂ ଦେବତାମାନଙ୍କ ପ୍ରାର୍ଥନା ଶୁଣି ମା ପାର୍ବତୀ ସେମାନଙ୍କ ପାଖରେ ଆବିର୍ଭାବ ହେଲେ ଏବଂ ନିଜର ଅଙ୍ଗରୁ ତିନୋଟି ସ୍ତ୍ରୀ ଜାତ କଲେ ଏବଂ ସାତ୍ତ୍ୱିକ ଅଙ୍ଗରେ ଏବଂ ବୃନ୍ଦାବତୀଙ୍କୁ ଆତ୍ମାକୁ ମୁକ୍ତି ପ୍ରଦାନ କଲେ। ଏବଂ ବୃନ୍ଦାବତୀଙ୍କ ଆତ୍ମା ତିନି ଭାଗରେ ବିଭକ୍ତ ହୋଇଥିଲା, ସାତ୍ତ୍ୱିକ, ସତ୍ତ୍ୱ, ରଜ, ତମ। ଏବଂ ସତ୍ୱଗୁଣରେ ସତ୍ୱଗୁଣ ଗଲା ମା ଗୌରୀଙ୍କ ଅଂଶକୁ, ରଜଗୁଣ ଗଲା ମା ଶାରଦାଙ୍କ ଅଂଶକୁ ଏବଂ ତମ ଗୁଣ ଗଲା ମା ଲକ୍ଷ୍ମୀଙ୍କ ଅଂଶକୁ। ତେଣୁ ରଜଗୁଣ, ଏ ଯେଉଁ ସାତ୍ତ୍ୱିକ ଗୁଣ, ସତ୍ୱଗୁଣରୁ ମା ଗୌରୀଙ୍କ ଅଂଶରୁ ଜାତ ହେଲେ ତୁଳସୀ ଏବଂ ରଜଗୁଣରୁ ମା ଶାରଦାଙ୍କ ଅଂଶରୁ ଜାତ ହେଲେ ଧାତ୍ରୀ ବା ଅଁଳା ଏବଂ ତମ ଗୁଣରୁ ମା ଲକ୍ଷ୍ମୀଙ୍କ ଅଂଶରୁ ଜାତ ହେଲେ ମାଳତୀ। ଏହିପରି ଭାବରେ ତୁଳସୀଙ୍କର ଉତ୍ପତ୍ତି ହୋଇଥିଲା। ତେଣୁ ଆପଣମାନଙ୍କୁ ଆଜି ପାଇଁ ମୁଁ ମୋର ଭିଡ଼ିଓଟିକୁ ଏଇଠି ରଖୁଛି, ଏତିକିରେ ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।